ଫ୍ରେଣ୍ଡସ୍, ଅଧିକ ଆସୁଥିଲେ ବିଜୁଳି ବିଲ୍, କରନ୍ତୁ ଏହି ଉପାୟ, ସାଧାରଣ ଅପେକ୍ଷା ଆସିବ କମ୍ ବିଲ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ବିଜୁଳି ବିଲ୍ ଏତେ ଆସିଲାଣି ଯେ ସାଧାରଣ ଲୋକଙ୍କ ପାଇଁ ଏହା ଏକ ମୁଣ୍ଡ ବିନ୍ଧାର କାରଣ ହୋଇଗଲାଣି। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କିଛି ଏହିପରି ଉପାୟ ବିଷୟରେ, ଯାହାଦ୍ୱାରା ଆପଣଙ୍କ ବିଜୁଳି ବିଲ୍ ଆସିବା ବହୁତ କମ୍ ହୋଇଯିବ। ଆପଣମାନେ ଦେଖିଥିବେ, ବେଳେବେଳେ ଘରେ ହେଉ କି ଦୋକାନରେ ବିଜୁଳି ବିଲ୍ ଏତେ ଆସିଯାଏ ଯେ ଆମେ ବିଶ୍ୱାସ ବି କରିପାରୁନାହୁଁ। ତେବେ ଏମିତି ହେବା ହେଉଛି ସମସ୍ତଙ୍କ ବଡ଼ ଚିନ୍ତାର କାରଣ। କିନ୍ତୁ ଯଦି ଆପଣ ବି ଏହିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆମେ ଆପଣଙ୍କୁ କହିବୁ ଯେ କେମିତି ଏଥିରୁ ମୁକ୍ତି ପାଇବେ। ଫ୍ରେଣ୍ଡସ୍, ଯେତେବେଳେ ବି କମ୍ପାନୀ ବିଜୁଳି ପ୍ରସ୍ତୁତ କରୁଛନ୍ତି, ସେସବୁକୁ ଭାରତୀୟ ବିଦ୍ୟୁତ ନିୟାମକ ଆୟୋଗ ତରଫରୁ ଉପଭୋକ୍ତାଙ୍କ ଠାରୁ 30 ଦିନ ବିଜୁଳିର ଟଙ୍କା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ, ଏହାପରେ ମଧ୍ୟ ମିଟର ରିଡିଂ କରିବା ପାଇଁ ବିଜୁଳି ବିଭାଗର କର୍ମଚାରୀମାନେ ମନଇଚ୍ଛା ନିୟମ କରିଥାନ୍ତି ଏବଂ ଉପଭୋକ୍ତାମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ବିଲ୍ ଦେଇଦିଅନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା କ'ଣ କ'ଣ କଲେ ଆପଣଙ୍କ ବିଦ୍ୟୁତ ବିଲ୍ କମ୍ ଆସିବ। ନମ୍ବର 1,
ଏକ୍ସଟେନସନ୍ କର୍ଡ ବ୍ୟବହାର କରନ୍ତୁ।
ଘରେ ଇଲେକ୍ଟ୍ରୋନିକ୍ସ ଉପକରଣ ସହ ପାୱାର
ଏକ୍ସଟେନସନ୍ କର୍ଡ ବ୍ୟବହାର କରନ୍ତୁ।
ଧ୍ୟାନ ରଖନ୍ତୁ, ରାତିରେ ଶୋଇବା ସମୟରେ ଏହାକୁ ବନ୍ଦ କରି ଶୁଅନ୍ତୁ, ନଚେତ୍ କମ୍ପ୍ୟୁଟର, ଟିଭି, ପ୍ରିଣ୍ଟର ଆପଣଙ୍କ ବିଜୁଳି ବିଲ୍କୁ ଅଧିକ ବଢ଼ାଇ ଦେବେ। ନମ୍ବର 2 ହେଲା ସିଏଫ୍ଏଲ୍ର ବ୍ୟବହାର କରନ୍ତୁ। ବିଜୁଳି ବଞ୍ଚାଇବାର ଆଉ ଏକ ତାଲିକା ହେଉଛି ସାମାନ୍ୟ ବଲ୍ବ ସ୍ଥାନରେ କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ ଅର୍ଥାତ୍ ସିଏଫ୍ଏଲ୍ର ବ୍ୟବହାର କରନ୍ତୁ। ସିଏଫ୍ଏଲ୍ ବଲ୍ବ 80% ବିଜୁଳି ବ୍ୟବହାର କରିଥାଏ। ଏହା 10ରୁ 15 ଗୁଣ ଅଧିକ ମଧ୍ୟ ଚାଲିଥାଏ। ନମ୍ବର 3, ୱାଟର ହିଟର ବ୍ୟବହାର 48 ଡିଗ୍ରୀରେ କରନ୍ତୁ। ଫ୍ରେଣ୍ଡସ୍, ତୃତୀୟଟି ହେଉଛି, ଯଦି ଆପଣ ଘରେ ପାଣିକୁ ଗରମ କରିବା ପାଇଁ ୱାଟର ହିଟର ବ୍ୟବହାର କରୁଛନ୍ତି, ସେତେବେଳେ ତା ତାପମାତ୍ରାକୁ 48 ଡିଗ୍ରୀରେ ସେଟ୍ କରିଦିଅନ୍ତୁ। ନମ୍ବର 4 ହେଲା ଫ୍ରିଜ୍କୁ ନର୍ମାଲ ମୋଡ଼ରେ ଚଲାନ୍ତୁ। ଫ୍ରିଜ୍କୁ ନର୍ମାଲ ମୋଡ଼ରେ ଚଲାନ୍ତୁ ଏବଂ ଫ୍ରିଜ୍କୁ ଖାଲି ନ ରଖି ଭରପୁର ସାମଗ୍ରୀ ସେଥିରେ ରଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ନିଜ ବିଦ୍ୟୁତ ବିଲ୍କୁ କମାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଉପାୟକୁ ଥରେ ନିଶ୍ଚୟ ଭାବରେ କାମରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ବିଜୁଳି ବିଲ୍ ସାଧାରଣ ଅପେକ୍ଷା କମ୍ ଆସିବ। ଯଦି ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।